ଶ୍ରୀ ଶ୍ରୀ ମା ରୁଦ୍ରକାଳୀଙ୍କ ପ୍ରଥମ ବାର୍ଷିକ ଉତ୍ସବ। ଗଞ୍ଜାମ ବେଲଗୁଣ୍ଠା ଖଦାଳ ସାହି ସ୍ଥିତ ଶ୍ରୀ ଶ୍ରୀ ମା ରୁଦ୍ରକାଳୀ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ପୂଜକ କାର୍ତ୍ତିକ ରଣା ମା ରୁଦ୍ରକାଳୀଙ୍କ ଅବକାଶ, ବାଳଭୋଗ, ମଙ୍ଗଳ ଆଳତୀ, ହୋମଯଜ୍ଞ, ଅନ୍ନଭୋଗ ସହ ଘୃତଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 16 ତାରିଖରେ ମେରୁ ମଣ୍ଡପ ଶୁଭ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଆଜି ଦଣ୍ଡ ପରିଚାଳନା କମିଟିର ମନ୍ଦିର ସଭାପତି ଜିତେନ୍ଦ୍ର ସୁବୁଦ୍ଧିଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଆଜିର ପ୍ରଥମ ବାର୍ଷିକ ଉତ୍ସବରେ ଗୁରୁଯଜ୍ଞ କୁଣ୍ଡର କର୍ତ୍ତା ଭାବେ ପ୍ରସନ୍ନ କୁମାର ପାଣିଗ୍ରାହୀ, ସହଧର୍ମିଣୀ ବିନୀତା ପାଣିଗ୍ରାହୀ, ଋଗ୍ବେଦ ଯଜ୍ଞ କୁଣ୍ଡର କର୍ତ୍ତା ଭାବେ ସନତ କୁମାର ସୁବୁଦ୍ଧି, ସହଧର୍ମିଣୀ ସୁଭାସ୍ମିତା ପାତ୍ର, ଅଥର୍ବବେଦ ଯଜ୍ଞ କୁଣ୍ଡର କର୍ତ୍ତା ଭାବେ ସଞ୍ଜୀବ କୁମାର ପାତ୍ର, ସହଧର୍ମିଣୀ ବବିତା ପାତ୍ର ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଯାତ୍ରା ତ୍ରିରଙ୍ଗା ପକ୍ଷରୁ ନାଟକ ଧର୍ମ ଅଧର୍ମ ଯୁଦ୍ଧ, କାଞ୍ଚି ଅଭିଯାନ ଏବଂ କାଳସିଂହ ବଧ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, IJP news.